ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମିତିଶ୍ରୀ। 19 ସାଧାରଣ ନିର୍ବାଚନ ଫଳାଫଳର ସମୀକ୍ଷା ଜାରି ରଖିଛି ବିଜେପି। ଏହି କ୍ରମରେ ଆସନ୍ତା 16 ଓ 17ରେ ପୁଣି ଦଳ ପକ୍ଷରୁ ପରାଜୟର ସମୀକ୍ଷା କରାଯିବ। ବରିଷ୍ଠ ବିଜେପି ନେତା ପ୍ରଦୀପ ପୁରୋହିତ ଏହି ସୂଚନା ଦେଇଛନ୍ତି। ପ୍ରତି ଲୋକସଭା ନିର୍ବାଚନ ମଣ୍ଡଳୀରେ ପରାଜୟର ସମୀକ୍ଷା କରିବାକୁ ଦଳ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ବୈଠକରେ ପର୍ଯ୍ୟବେକ୍ଷକ ଭାବେ 2 ଜଣ ପ୍ରତିନିଧି ଯାଇ ସମୀକ୍ଷା କରିବେ। ଦଳୀୟ ସାଂସଦ, ବିଧାୟକ ଓ ପରାଜିତ ପ୍ରାର୍ଥୀଙ୍କୁ ନେଇ ଏହି ସମୀକ୍ଷା ହେବ। ପ୍ରତ୍ୟେକ ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ଏହା ଅନ୍ତର୍ଗତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପରାଜୟର କାରଣ ଖୋଜି ରିପୋର୍ଟ ଦେବେ ପ୍ରତିନିଧି। ରାଜ୍ୟ କୋର୍ କମିଟିରେ ଏହି ରିପୋର୍ଟର ତର୍ଜମା ହେବ।
କେଉଁ କେଉଁ କାରଣ ଯୋଗୁଁ ସେ ନିର୍ବାଚନ ଲୋକସଭା ବିଧାନସଭା କ୍ଷେତ୍ରରେ ଆମେ ପରାଜିତ ହେଲୁ, କ'ଣ କରିଥିଲେ ଥିଲେ ଭାରତୀୟ ଜନତା ପାର୍ଟି ସେଇଠି ଆଉ ଅଧିକା ଭୋଟ ପାଇଥାନ୍ତା, ତାର ସମୀକ୍ଷା ତର୍ଜମା ହେଲା ପରେ ସେ ରିପୋର୍ଟ ରାଜ୍ୟକୁ ଆସିବ। ରାଜ୍ୟ କୋର୍ କମିଟିରେ ପୁଣି ସମୀକ୍ଷା ହେଇକି ରାଜ୍ୟ କମିଟି ତା ଉପରେ ଦିଶାନିର୍ଦ୍ଦେଶ କରିବ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନଙ୍କୁ, ପୁଣି ଥରେ କେମିତି 120 ମିଶନ ସଫଳ କରିବା ପାଇଁ ନୂଆ ଦିଶାନିର୍ଦ୍ଦେଶ ଭାରତୀୟ ଜନତା ପାର୍ଟି ତରଫରୁ ଦିଆଯିବ।
ବର୍ତ୍ତମାନ ସମୟରେ ଜଳର ସଂରକ୍ଷଣ ପାଇଁ ଢାଞ୍ଚାଗତ ପରିବର୍ତ୍ତନ ଅପେକ୍ଷା ମନୁଷ୍ୟର ବ୍ୟବହାରିକ ପରିବର୍ତ୍ତନ ନିତ୍ୟାନ୍ତ ଜରୁରୀ। ମହାନଦୀ ଓ ଗୋଦାବରୀ ନଦୀର ପୁନରୁଦ୍ଧାର ପାଇଁ ବିସ୍ତୃତ ଯୋଜନା ପ୍ରସ୍ତୁତ କରିବା ଲକ୍ଷ୍ୟରେ ଅନୁଷ୍ଠିତ କର୍ମଶାଳାରେ ଏହି ମତବ୍ୟକ୍ତ କରିଛନ୍ତି ଜଳସମ୍ପଦ ବିଭାଗ ପ୍ରମୁଖ ଶାସନ ସଚିବ ପ୍ରଦୀପ କୁମାର ଜେନା। ପୂର୍ବରୁ ବର୍ଷରେ ଯେତିକି ପରିମାଣର ବର୍ଷା ହେଉଥିଲା, ଏବେ ମଧ୍ୟ ଊଣା ଅଧିକେ ସେତିକି ହେଉଛି। ମାତ୍ର ବର୍ଷା ଦିନର ପରିମାଣ ଅନେକାଂଶରେ କମିଯାଇଛି। ତେଣୁ ଜଳସ୍ରୋତର ପ୍ରମୁଖ ଉତ୍ସ ନଦୀଗୁଡ଼ିକୁ କିଭଳି ସୁରକ୍ଷିତ ରଖାଯାଇପାରିବ, ସେ ନେଇ କର୍ମଶାଳାରେ ବିଶଦ ଆଲୋଚନା ହୋଇଛି। ନଦୀ ପଠାରେ ବୃକ୍ଷରୋପଣ, ଆବର୍ଜନା ମୁକ୍ତ ଅଞ୍ଚଳ, ଜଳକୁ ଠିକ୍ ଭାବେ ଉପଯୋଗ କରିବା ପ୍ରଭୃତି କେଉଁ କେଉଁ କାମ କଲେ ଜଳ ବିଶୁଦ୍ଧ ରହିବ ଓ ନଦୀ ସ୍ରୋତ କେବେ ମରିଯିବ ନାହିଁ, ସେ ସଂକ୍ରାନ୍ତରେ କର୍ମଶାଳାରେ ଆଲୋଚନା କରାଯାଇଛି। କର୍ମଶାଳାରୁ ବାହାରିଥିବା ନିର୍ଯାସକୁ ନେଇ ପରବର୍ତ୍ତୀ ସମୟରେ ଯୋଜନା ପ୍ରସ୍ତୁତ କରାଯିବ। ଏହି ଯୋଜନା ମୁତାବକ କେବଳ ମହାନଦୀ ନୁହେଁ, ଅନ୍ୟ ନଦୀଗୁଡ଼ିକର ମଧ୍ୟ ପୁନରୁଦ୍ଧାର ଆରମ୍ଭ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରାଞ୍ଚିସ୍ଥିତ ଜଙ୍ଗଲ ଉତ୍ପାଦିକତା ପ୍ରତିଷ୍ଠାନ ଓ ହାଇଦ୍ରାବାଦର ଜଙ୍ଗଲ ଜୈବ ବିବିଧତା ପ୍ରତିଷ୍ଠାନର ମିଳିତ ଆନୁକୂଲ୍ୟରେ ଏହି କର୍ମଶାଳାରେ ବନ ବିଭାଗ, କୃଷି ବିଭାଗ ପ୍ରଭୃତି ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
କାରଣ ସବୁ ଡିପାର୍ଟମେଣ୍ଟ ତାଙ୍କ କାମ କରିବେ, ସମସ୍ତେ ଗୋଟେ ଡିପାର୍ଟମେଣ୍ଟ ତ ବଜେଟ୍ ହେଇପାରିବନି, ସମସ୍ତେ ତାଙ୍କ ବଜେଟ୍ରୁ କରିବେ। କିନ୍ତୁ ସମସ୍ତ ଯେହେତୁ ଗୋଟେ ସିଙ୍ଗଲ କୋଅର୍ଡ଼ିନେଟେଡ଼ ୱେରେ କରିବେ, ଯଦି ଆମେ ଗୋଟେ ସିଙ୍ଗଲ ଜାଗାରୁ ମନିଟରିଂ ନ କରିବା ତାହେଲେ କ'ଣ ହେବ? ମୁଁ ମୋର ମନ ଇଚ୍ଛା କଲି, ସିଏ ତାର ମନ ଇଚ୍ଛା କରିବ, କିନ୍ତୁ ରେଜଲ୍ଟଟା ବାହାରିବନି। ସେଇଥିପାଇଁ ଗୋଟେ କୋଅର୍ଡ଼ିନେଟେଡ଼ PMU ହେବ, ଯାହାର କାମ ହେଲା ସିଏ ବେସ୍ଲାଇନ୍ କରିବ ଏବଂ ପ୍ରତ୍ୟେକ ଆକ୍ଟିଭିଟିଜ୍ ମନିଟରିଂ କରିବ।
ଏଇଟା ଫରେଷ୍ଟ୍ରି ଲ୍ୟାଣ୍ଡସ୍କେପ୍ ଅଛି, ଅର୍ବାନ୍ ଲ୍ୟାଣ୍ଡସ୍କେପ୍ ଅଛି, ଏଗ୍ରିକଲଚର ଲ୍ୟାଣ୍ଡସ୍କେପ୍ ଅଛି ଆଣ୍ଡ ଅଦର ଲ୍ୟାଣ୍ଡସ୍କେପ୍। ସୋ ଚାରିଟା ପାଞ୍ଚଟା ଲ୍ୟାଣ୍ଡସ୍କେପ୍ରେ ସେମାନେ DPR କରିବେ, ଯେମିତି ହେଲେ ଗୋଟେ ହୋଲିଷ୍ଟିକ୍ ଆପ୍ରୋଚ୍ କରିପାରିବେ। ସୋ ପୁରା କଣ୍ଟ୍ରିରେ ତାଙ୍କ ICFRE through ଏଇଟା କରାହେଉଛି, ପ୍ରଥମ ଥର ଏଇଟା କରାହେଉଛି।
ନିହାତି ମଲ୍ଟି ଡିପାର୍ଟମେଣ୍ଟର ଆପ୍ରୋଚଟା ନିହାତି ଜରୁରୀ। ତା ସବୁ ଡିପାର୍ଟମେଣ୍ଟ ଭିତରେ ଯଦି କୋଅର୍ଡ଼ିନେସନ୍ ନ ହୋଇବ, ଏଇଟା ସମ୍ଭବ ହେବ ନାହିଁ। ଯେମିତି ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଅଛି, ଆପଣଙ୍କର ରେଭିନ୍ୟୁ ଡିପାର୍ଟମେଣ୍ଟ ଅଛି, forest department, agriculture department, horticulture department, ଆଉ ଯେତେ ସବୁ ଡିପାର୍ଟମେଣ୍ଟ ଅଛନ୍ତି, ତାର ଇଣ୍ଟରଲିଙ୍କିଂ ଆଉ ତାଙ୍କ ଭିତରେ ଗୁଡ୍ କୋଅର୍ଡ଼ିନେସନଟା ନିହାତି ଦରକାର।
ନୟାଗଡ଼ରେ ଲଜ୍ଜା, 5 ବର୍ଷର ଶିଶୁକନ୍ୟା ସହିତ ଦୁଷ୍କର୍ମ ଅଭିଯୋଗ। ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଅଞ୍ଚଳରେ ଶିଶୁକନ୍ୟା ସହ ଏଭଳି ଦୁଷ୍କର୍ମ ହୋଇଛି। ଏନେଇ ପୀଡ଼ିତାଙ୍କ ବାପା ଥାନାରେ ଅଭିଯୋଗ କରିଛନ୍ତି। ଗାଁର ଜଣେ ଯୁବକ ଶିଶୁକୁ ଚକୋଲେଟ୍ ଆଇସ୍କ୍ରିମ୍ ଦେବା ବାହାନାରେ ଏକ ନିକାଞ୍ଚନ ଜାଗାକୁ ନେଇ ଦୁଷ୍କର୍ମ କରିଥିବା ନେଇ ଏତଲାରେ ଦର୍ଶାଯାଇଛି। ଗତକାଲି ରାତିରେ ଶିଶୁଟି ପୁରା ଘଟଣା ସମ୍ପର୍କରେ ମାଙ୍କୁ କହିବା ପରେ ଘଟଣା ଜଣାପଡ଼ିଥିଲା। ପୋଲିସ ପୀଡ଼ିତାଙ୍କୁ ଡାକ୍ତରୀ ମାଇନା ପାଇଁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ବେଳେ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ ଚଳାଇଛି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। କୋରାପୁଟ ଜିଲ୍ଲା ସିମିଳିଗୁଡ଼ାରେ ସହପାଠିନୀଙ୍କୁ ପୋଡ଼ି ମାରିବା ଉଦ୍ୟମ ଘଟଣାରେ ସମ୍ପୃକ୍ତ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଛାତ୍ରୀଙ୍କ ମୃତ୍ୟୁ ହୋଇଛି। ଛାତ୍ରୀ ଜଣଙ୍କ ସିମିଳିଗୁଡ଼ାର ଏକ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ୁଥିଲେ। ତେବେ ଛାତ୍ରୀଙ୍କୁ ତାଙ୍କର ଜଣେ ସହପାଠୀ ଏକତରଫା ପ୍ରେମ ନିବେଦନ କରି ବିଫଳ ହେବା ପରେ ଅମାନୁଷିକ କାଣ୍ଡ ଘଟାଇଥିଲା। ଗତ 1 ତାରିଖରେ ଛାତ୍ରୀଙ୍କ ଉପରେ ପେଟ୍ରୋଲ ଢାଳି ପୋଡ଼ି ମାରିଦେବାକୁ ଉଦ୍ୟମ କରିଥିଲା। ଗୁରୁତର ଅବସ୍ଥାରେ ପୀଡ଼ିତା ପ୍ରଥମେ କୋରାପୁଟ ମେଡିକାଲରେ ଭର୍ତ୍ତି ହୋଇଥିଲେ, ପରେ ବ୍ରହ୍ମପୁର ଏବଂ ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ସ୍ଥାନାନ୍ତର ହୋଇଥିଲେ। ସେପଟେ ଅଭିଯୁକ୍ତ ସହପାଠୀ କୋରାପୁଟ କୋର୍ଟରେ ଆତ୍ମସମର୍ପଣ କରିବା ପରେ ପଚରାଉଚରା କରିବା ପାଇଁ ପୋଲିସ ହେଫାଜତକୁ ନେଇ ଜୁଭେନାଲ କୋର୍ଟରେ ହାଜର କରାଯାଇଥିଲା। ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଭିଯୁକ୍ତକୁ କଡ଼ା ଦଣ୍ଡ ଦେବାକୁ ଦାବି କରିଛନ୍ତି ତାଙ୍କ ପରିବାର ଲୋକେ।
ଜବରଦସ୍ତି ଝିଅ କହୁ ନ ମରିଲା ଆଗରେ କହୁଥିଲା ମୋର ମୋତେ ଜବରଦସ୍ତି ଆସିକରି ଏମିତି ମୋତେ ତୁଇ ତୋର ସଙ୍ଗେ ମୁଇଁ ମିଶିବି, ମୋର ସଙ୍ଗେ ତୁ ମୋତେ ଲୋଭ ଲାଗୁଛି, ତୁ କାହିଁକି ତୁ ମୋର ସେମିତି ଲାଗେ। ଝିଅଟା ଜବରଦସ୍ତି ମୁଁ କାହିଁକି ମୋର ସଙ୍ଗେ ମିଶିବି ଜବରଦସ୍ତି କଲା, ତାକେ ପେଟ୍ରୋଲ ଆଣିକରି ପଡ଼େଇ ଦେଇଛି। ତାକେ ଫାଶୀ ଅର୍ଡ଼ର ଯାହେଲେ ସରକାର ଫାଶୀ ଅର୍ଡ଼ର ତାକେ କଲେ ଆମେ ଟିକେ ଆମର ଝିଅ କେତେ କଷ୍ଟ ପଡ଼ିଛି, ସେ ବି କଷ୍ଟ ପଡ଼ିବ ବୋଲି ମୋର ଚାହିଁବା।
ବିଦ୍ୟୁତ ଆଘାତରେ ସ୍କୁଲ ଛାତ୍ରୀଙ୍କ ମୃତ୍ୟୁ ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ଦୀନଦୟାଲ ଉପାଧ୍ୟାୟ ବାଳିକା ଅନାଥାଶ୍ରମରେ ରହୁଥିବା ଛାତ୍ରୀମାନେ ସ୍କୁଲ ପରିସରରେ ଖେଳୁଥିବା ବେଳେ ଛାତ୍ରୀ ଜଣକ ବିଦ୍ୟୁତ ଆଘାତର ଶିକାର ହୋଇଥିଲେ। ସ୍କୁଲ ପରିସର ନିକଟରେ ଥିବା ବିଦ୍ୟୁତ ଖୁଣ୍ଟରୁ ତାର ଛିଣ୍ଡି ସ୍କୁଲର ପାଚେରୀ ଉପରେ ପଡ଼ିଥିଲା। ଅଜାଣତରେ ଛାତ୍ରୀ ଜଣକ ସ୍କୁଲ ପାଚେରୀକୁ ଛୁଇଁବା ପରେ ସେ ଗୁରୁତର ହୋଇପଡ଼ିଥିଲେ। ତୁରନ୍ତ ଛାତ୍ରୀ ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ପହଞ୍ଚି ତଦନ୍ତ କରିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଖୋର୍ଦ୍ଧା ଜାଗୁଳାଇ ପାଟଣାରେ ବସ୍ ଦୁର୍ଘଟଣା। ରାସ୍ତା କଡ଼କୁ ବସ୍ ଓଲଟି ପଡ଼ିବାରୁ ଏଥିରେ ଥିବା 15 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ ଖୋର୍ଦ୍ଧା ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମଧ୍ୟାହ୍ନରେ ବେବି ଓ ବେବି ବସ୍ ଭୁବନେଶ୍ୱରରୁ ନୟାଗଡ଼ ଯାଉଥିଲା। ଦ୍ରୁତ ଗତିରେ ଯାଉଥିବା ବେଳେ ଡ୍ରାଇଭର ଭାରସାମ୍ୟ ହରାଇବାରୁ ବସ୍ଟି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଫୋନି ପ୍ରଭାବିତ ପୁରୀ ସତ୍ୟବାଦୀ ବ୍ଲକ ସତ୍ୟଭାମାପୁରରେ ଚାଷୀଙ୍କୁ ସାର ଏବଂ କୃଷିଜାତ ସାମଗ୍ରୀ ବଣ୍ଟନ। ଭାରତୀୟ ସାର ଓ ରାସାୟନିକ ସାର ମନ୍ତ୍ରଣାଳୟ ପକ୍ଷରୁ ଧାନ ବିହନ, ଜୈବିକ ସାର, ପନିପରିବା ମଞ୍ଜି, କଦଳୀ, ନଡ଼ିଆ ଚାରା ବଣ୍ଟନ କରାଯାଇଥିଲା।
के लिए हम कुछ उनको ये इनपुट्स की किट्स दे रहे हैं ताकि उनकी जो फसल तबाह हो गई थी उसको अभी फिर फसल बोने का टाइम भी है, प्लांटेशन को नुकसान पहुंचा है, सो ये फर्टिलाइज़र कंपनीज इसमें जुड़ी हैं ताकि ये किसानों को एक हॉर्टिकल्चर की और एग्रीकल्चर किट प्रोवाइड करें, जिसमें हम ना सिर्फ NPK urea DAP दे रहे हैं, बट उनको ये जो दूसरे प्रोडक्ट्स हैं जिससे कि यील्ड इम्प्रूव होता है, जैसे plant growth enhancer, zinc sulphate और बायो फर्टिलाइज़र और ये चीज़ें भी दे रहे हैं ताकि ये किसानों को और ज्ञानवर्धन हो कि ये सब एक बैलेंस फर्टिलाइजेशन के लिए जो है इसको सभी चीज़ों को इस्तेमाल करें।
ଫୋନି ପୀଡ଼ିତଙ୍କୁ ରିଲିଫ କିଟ୍ ପ୍ରଦାନ। ପୁରୀ ଜିଲ୍ଲା କାକଟପୁର ବାଙ୍ଗୁରି ଗାଁ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟରେ ତେନ୍ତୁଳିଆ, ସିରେଇ, ମିରାଡି, ବାଙ୍ଗୁରି ପ୍ରଭୃତି ଗାଁର 1500 ଲୋକଙ୍କୁ ରିଲିଫ ଦେଇଛନ୍ତି ହାଇଦ୍ରାବାଦ ସ୍ଥିତ ଅବନ୍ତୀ ଫିଡ୍ସ କମ୍ପାନୀ। କାର୍ଯ୍ୟକ୍ରମରେ ଅବନ୍ତୀ ଫିଡ୍ସର ପଦାଧିକାରୀଙ୍କ ସମେତ ସ୍ଥାନୀୟ ପୂର୍ବତନ ସରପଞ୍ଚ ପ୍ରମୁଖ ଯୋଗ ଦେଇଥିଲେ। ରଥଯାତ୍ରା ପୂର୍ବରୁ ପୁରୀରେ ପର୍ଯ୍ୟଟକଙ୍କ ଭିଡ଼ ଜମିବାକୁ ଥିବାରୁ ପୁରୀ ଆରପିଏଫ୍ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ସୁରକ୍ଷା ଦୃଷ୍ଟିରୁ ପୁରୀ ରେଳ ଷ୍ଟେସନରେ 24 ଘଣ୍ଟିଆ ପାଟ୍ରୋଲିଂ କରାଯାଉଛି। ଷ୍ଟେସନ ଭିତରେ ଏବଂ ବାହାରେ ଚେକିଂ କରାଯାଉଛି। ବିଶେଷ କରି ରେଳ ସୁରକ୍ଷା ବଳ କର୍ମଚାରୀମାନେ ଯାତ୍ରୀଙ୍କୁ କିଭଳି ସଠିକ୍ ବ୍ୟବହାର କରିବେ ସେ ନେଇ ଟ୍ରେନିଂ ଦିଆଯାଉଥିବା ରବିବାର ଏକ ସାମ୍ବାଦିକ ସମ୍ମିଳନୀରେ ଆରପିଏଫ୍ ଭାରପ୍ରାପ୍ତ ଅଧିକାରୀ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ୟୁଭିଏସ୍ଏସ୍ ସିଷ୍ଟମ କରାଯିବ, ଫଳରେ ଓଟ ଏବଂ ଚାରିଚକିଆ ଯାନରେ ଥିବା ଜିନିଷକୁ ସ୍କାନ୍ କରାଯାଇପାରିବ ବୋଲି ସେ କହିଛନ୍ତି।
ଏବେ ରଥଯାତ୍ରା ଆସୁଛି, ସେଥିପାଇଁ ମୁଁ କହୁଛି କିଛି ଦିନ ଭିତରେ ବିନା ପୁଲିସ ଭେରିଫିକେସନରେ ରେଲୱେ ପ୍ରେମିସେସରେ କେହି କାମ କରିବେ ନାହିଁ। ଯେବେ ମେନ୍ ଗେଟ୍ରେ ଯଦି କିଛି ଭିକ୍ଟିମାଇଜ ହେଉଛନ୍ତି, ସେ କୋଉଠି ଆପ୍ରୋଚ୍ କରିବେ। ତାପରେ ସେ ଏଠି ବିସାଇଡ୍ ଦ୍ୟାଟ୍ ଏଠି କିଛି ହୋର୍ଡିଂ ଫୋର୍ଡିଂ ଲାଗିବେ, ଏବେ ହୋର୍ଡିଂ ପ୍ରପର ଲାଗିବେ। ଟୋଲ୍ ଫ୍ରି ନମ୍ବର ହେଉଛି 182, 182। ଆପଣ ଟୋଲ୍ ଫ୍ରିରେ କଥା କରିବେ, ଦେଖିବେ ଆପଣ ରେସ୍ପନ୍ସ ସାଙ୍ଗେ ସାଙ୍ଗେ ହେବ।
ଚଳିତ ଘୋଷଯାତ୍ରାରେ ପୁରୀକୁ ଗଡ଼ିବ ଅଧିକ 200 ବେସରକାରୀ ବସ୍। ଏହି ସୂଚନା ଦେଇଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି ଅନିଲ ସାମଲ। ରଥଯାତ୍ରା ସମୟରେ ଗମନାଗମନକୁ ନେଇ କେନ୍ଦ୍ରାଞ୍ଚଳ ଆରଡିସିଙ୍କ ସମ୍ମିଳନୀ କକ୍ଷରେ ଏକ ବୈଠକ ବସିଥିଲା। ଏଥିରେ କେନ୍ଦ୍ରାଞ୍ଚଳ ଆରଡିସି ତଥା ଟ୍ରାନ୍ସପୋର୍ଟ କମିଶନରଙ୍କ ସମେତ ପୁରୀ ଏସ୍ପି, ଟ୍ୱିନ୍ ସିଟିର ପୋଲିସ ଅଧିକାରୀଙ୍କ ସହିତ କଟକ, ଭୁବନେଶ୍ୱର ଓ ପୁରୀର ବେସରକାରୀ ବସ୍ ମାଲିକ ସଂଘ ଯୋଗ ଦେଇଥିଲେ। ନିର୍ଦ୍ଧାରିତ ବସ୍ ଭଡ଼ାଠାରୁ ଅଧିକ ଭଡ଼ା ଆଦାୟ କଲେ ଦଣ୍ଡିତ କରାଯିବ ବୋଲି ଆରଡିସି ସୂଚନା ଦେଇଛନ୍ତି। ଏଥିସହିତ ସମସ୍ତ ବସ୍ ପରସ୍ପର ମଧ୍ୟରେ ସମନ୍ୱୟ ରଖିବାକୁ ଆରଡିସି କହିଛନ୍ତି। ସେପରି ତାଳବଣିଆଠାରୁ ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ଇ ରିକ୍ସାର ବ୍ୟବସ୍ଥା କରାଯାଇଥିବା ରାଜ୍ୟ ବସ୍ ମାଲିକ ସଂଘ ସମ୍ପାଦକ ସୂଚନା ଦେଇଛନ୍ତି।
ଯେଉଁ ଯେଉଁ ଜାଗାରେ ବସ୍ ସବୁ ରହିବ, ସେଠି ଫାଷ୍ଟ ଏଡ଼୍ର ବ୍ୟବସ୍ଥା ରହିବ, ଡ୍ରିଙ୍କିଂ ୱାଟରର ବ୍ୟବସ୍ଥା ରହିବ, ବ୍ୟାଟେରୀ ପରିଚାଳିତ ଗାଡ଼ି ମଧ୍ୟ ସବୁ ରହିବ ଯେଉଁମାନେ ଫିଜିକାଲି ଚ୍ୟାଲେଞ୍ଜ ଅଛନ୍ତି ତାଙ୍କୁ ନେବା ପାଇଁ। ଏବଂ ଗାଡ଼ି କେଉଁଠି ପାର୍କିଂ ହେବ, ଗାଡ଼ିର କେମିତି ଇଲିଗାଲ କଲେକ୍ସନ୍ ପଇସା ନ ହେବ, ତା ପାଇଁ ମଧ୍ୟ ସବୁ ପ୍ରକାର ଆଜି ବ୍ୟବସ୍ଥା ମାନେ ନିର୍ଦ୍ଦେଶ ଦିଆଯାଇଛି।
ପୁରୀରେ ରଥଯାତ୍ରା, ବାହୁଡ଼ା, ସୁନାବେଶ ପାଇଁ ସ୍ପେଶାଲ ଗାଡ଼ି ଦିଆହେବ। ପାଖାପାଖି 150ରୁ 200 ବସ୍କୁ ସ୍ପେଶାଲ ପରମିଟ୍ ଦିଆହେବ ଯେ ଲୋକମାନଙ୍କୁ ନେବା ଆଣିବା କରିବା ପାଇଁ। ଏବଂ ସେଇ ଯେଉଁ 200 ବସ୍ ଚାଲିବ, ସେ ଯେତେ ଟ୍ରିପ୍ କରିପାରିବେ, ଦିନ ରାତି ଲୋକ ଯେତେବେଳେ ଠିଆ ହେଇଥିବେ, ସବୁବେଳେ ଦିନରେ ବି ଚାଲିବ, ରାତିରେ ବି ଚାଲିବ। ଲୋକ ଯେମିତି କେଉଁଠି ଅସୁବିଧା ନ ହୁଏ, ସେଥିପାଇଁ ସେ ବସ୍ ଗୁଡ଼ିକ ଏନଗେଜମେଣ୍ଟ କରାଗଲା ପ୍ରଶାସନ ତରଫରୁ ଲୋକଙ୍କୁ ନେବା ପାଇଁ।
ଯାଜପୁର ବ୍ୟାସନଗରରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଯାଇଛି। ଏଥିରେ କେନ୍ଦ୍ର କ୍ଷୁଦ୍ର ମଧ୍ୟମ ଶିଳ୍ପ ଉଦ୍ୟୋଗ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। 4 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ବିବିଧ କ୍ଷେତ୍ରର କର୍ମକର୍ତ୍ତାଙ୍କ ସହ ବିଦ୍ୟାର୍ଥୀ ପରିଷଦର ରାଜ୍ୟ ତଥା ଜିଲ୍ଲା ସଂଗଠନର କର୍ମକର୍ତ୍ତା ସାମିଲ ହୋଇଥିଲେ। ମୋଟ 30ଟି ଜିଲ୍ଲାରୁ 400ରୁ ଉର୍ଦ୍ଧ୍ୱ କଲେଜ ଛାତ୍ରଛାତ୍ରୀ ତଥା ବିଦ୍ୟାର୍ଥୀ ଯୋଗ ଦେଇଥିଲେ।
ମୁଁ ଆନନ୍ଦିତ ଯେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଏତେ ପିଲା ଏଠି ପ୍ରଶିକ୍ଷଣ ନେଉଛନ୍ତି। ମୁଁ ଗର୍ବ କରୁଛି, ଏ ସମସ୍ତେ ଆମ ଦେଶ ପାଇଁ ଗୋଟେ ଗୋଟେ ମହାନ ସମ୍ପଦ। ଏମାନଙ୍କ ଦ୍ୱାରା ଆମ ଦେଶର ଅଗ୍ରଗତି ଘଟୁ, ଏମାନେ ଦେଶରେ ସବୁ ପ୍ରକାରର ଉନ୍ନତି କରନ୍ତୁ। ମୁଁ ଆଶା କରୁଛି ଏମାନଙ୍କ ଜୀବନ ସୌରଭରେ ଦେଶ ସୁରଭିତ ହେବ।
ହିଞ୍ଜିଳି ଚୋରି ମାମଲାରେ ଗିରଫ ହେଲେ 4 ଚୋର। ପୋଲିସ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ 6 ଭରି ସୁନା ଓ ଚୋରି ସାମଗ୍ରୀ ଉଦ୍ଧାର କରାଯାଇଛି। ଗତ 29 ତାରିଖରେ ସିକିରି ଗାଁ ପାରିସାହି ନିବାସୀ ଗୋପାଳ ପଣ୍ଡାଙ୍କ ଘରୁ ଗିରଫ ଅଭିଯୁକ୍ତମାନେ ପଶି ସୁନା ଅଳଙ୍କାର ଲୁଟି ନେଇଥିଲେ। 10 ଦଫା ଦାବି ନେଇ ସମ୍ବଲପୁର ଆଦିତ୍ୟ ଆଲୁମିନା କମ୍ପାନୀରେ କାର୍ଯ୍ୟରତ ଶ୍ରମିକଙ୍କ ଉପଶ୍ରମ ଆୟୁକ୍ତ ଅଫିସ ଆଗରେ ଧାରଣା। ନିଲମ୍ବିତ କର୍ମଚାରୀମାନଙ୍କୁ ପୁନଃସ୍ଥାପନ, ବଜାର ଦର ହିସାବରେ ଘରଭଡ଼ା ପ୍ରଦାନ, ଚିକିତ୍ସା ସୁବିଧା ସହ ଅନ୍ୟାନ୍ୟ ଦାବି କରିଛି ଶ୍ରମିକ ସଂଗଠନ। ଏନେଇ ଉପଶ୍ରମ ଆୟୁକ୍ତଙ୍କ କହିବା କଥା, ଉପରିସ୍ଥ ଅଧିକାରୀଙ୍କ ସହ ଏନେଇ ଆଲୋଚନା କରିବେ।
କମ୍ପାନୀ ଗୋଟେ ସାର୍ଟିଫାଇଡ୍ ଷ୍ଟାଣ୍ଡିଂ ଅର୍ଡର ବନେଇଛି, ଯେଉଁଟାକି ଏମ୍ପ୍ଲୟିକୁ ତାକୁ ମାନିକିରି ଚଳିବା ପାଇଁ, ଯାହାକି ଇଣ୍ଡଷ୍ଟ୍ରିଆଲ ଯେଉଁ ଆକ୍ଟ ଅଛି ତାର ବିରୁଦ୍ଧରେ ଯାଉଛି। ସେ ସାର୍ଟିଫାଇଡ୍ ଷ୍ଟାଣ୍ଡିଂ ଅର୍ଡରରେ ଚେଞ୍ଜେସ୍ ଦରକାର। କାହିଁକି ସେ ସାର୍ଟିଫାଇଡ୍ ଷ୍ଟାଣ୍ଡିଂ ଅର୍ଡରରେ ଆମର ଜଣେ ଯଦି ଏମ୍ପ୍ଲୟି ଅତ୍ୟାଚାରର ଶିକାର ହେଉଛି କୌଣସି ଇନକ୍ୱାରି ନାଁରେ, ତାକୁ ତାର ଡିଫେନ୍ସ କରିବା ପାଇଁ ମଧ୍ୟ ସରକାର ମୌକା ଦେଉନି। ଯଦିଓ କୋର୍ଟରେ ବି ଓକିଲ ରଖିବା ପାଇଁ ପରମିସନ୍ ଦିଆହେଉଛି, କିନ୍ତୁ ମ୍ୟାନେଜମେଣ୍ଟ ତାର ମନମୁଖୀ ଇନକ୍ୱାରି କରୁଛି ଆଉ ତାଙ୍କ ଉପରେ ଅତ୍ୟାଚାର କରୁଛି।
ସାର୍ଟିଫାଇଡ୍ ଷ୍ଟାଣ୍ଡିଂ ଅର୍ଡ଼ରରେ ମୁଁ ତାର କହିଦେଇଛି, ମୁଁ ଅଲରେଡ଼ି ଚିଠି କରିଦେଇଛି ତାଙ୍କର ଜେନେରାଲ ସେକ୍ରେଟାରୀକୁ ୱିଥ୍ ମ୍ୟାନେଜମେଣ୍ଟକୁ, ଆମ ଲେବର କମିଶନରକୁ ବି। ବିଫୋର୍ that ମୁଁ ତାଙ୍କୁ ଭ୍ୟୁଜ୍ଟା ବି ମାଗି ଦେଇଥିଲି ମ୍ୟାନେଜମେଣ୍ଟକୁ, ଆଉ ଆମ ଲେବର କମିଶନରକୁ ବି ଗୋଟେ କ୍ଲାରିଫିକେସନ୍ ଗୋଟେ ମାଗିଛି।
ରାୟଗଡ଼ାରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ କର୍ମଶାଳା ଆୟୋଜିତ। ଏହି ଅବସରରେ ବାୟୁ ପ୍ରଦୂଷଣର କୁପ୍ରଭାବ ସମ୍ପର୍କରେ ବୃତ୍ତଚିତ୍ର ପ୍ରଦର୍ଶିତ ହୋଇଥିଲା। ଜିଲ୍ଲାପାଳ ପ୍ରମୋଦ ବେହେରାଙ୍କ ସମେତ ବିଭିନ୍ନ ଶିଳ୍ପାନୁଷ୍ଠାନର ବରିଷ୍ଠ ଅଧିକାରୀ ଓ ପରିବେଶବିତ୍ମାନେ ଏଥିରେ ଯୋଗ ଦେଇଥିଲେ।
ଏଠି ଆମ ସବୁ ବର୍ଗର ଲୋକଙ୍କୁ ଆମେ ଏଥିରେ ମିଶାଇଥିଲୁ। Senior citizens, industrial houses, students, media friends, ସମସ୍ତଙ୍କୁ ଆମେ ମିଶାଇଥିଲୁ ତାଙ୍କୁ ଗୋଟେ ଆୱେର୍ କରିବା ପାଇଁ ଯେ ବାୟୁ ପ୍ରଦୂଷଣ ସ୍ତରକୁ କେମିତି ଆମେ କଣ୍ଟ୍ରୋଲ କରିବା ଏବଂ ଫ୍ୟୁଚରରେ ଯେମିତି ଆମର ପିଢ଼ିମାନଙ୍କୁ ତାଙ୍କୁ ଗୋଟେ ସୁସ୍ଥ ଏୟାର ପଲ୍ୟୁସନ୍ ଫ୍ରି ଏନଭାରମେଣ୍ଟ ଯୋଗାଇବା।
ସମୟ ହେଉଛି ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖିବା। ନମସ୍କାର।